Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଏସ୍ଏପି ଆଇଆର୍ବିର ଯେଉଁ 3 ତାରିଖର ଓଭରେଜ୍ ପିଲାଙ୍କ ହିୟରିଂ ଅଛି, 3 ଫେବୃଆରୀ। ଆପଣ ଜାଣିଥିବେ, ଓଭରେଜ୍ ପିଲାମାନଙ୍କ ଯେଉଁ ରିଟ୍ ଅପିଲ୍ ହେଇଛି, ତାର ହିୟରିଂ ଅଛି। ତାର କ'ଣ ହେଇପାରେ, କାହାର ଜିତିବାର ଚାନ୍ସେସ୍ ଅଧିକ ଅଛି, ଗଭର୍ଣ୍ଣମେଣ୍ଟ କେଉଁ ଦଲିଲ ପ୍ରେଜେଣ୍ଟ କରିଛି ଏବଂ ପିଲାଙ୍କ ପାଖରେ କ'ଣ କାଉଣ୍ଟର ଅଛି, ବହୁତ ବଢ଼ିଆ ଭାବରେ ଡିଟେଲ୍ସ ବୁଝେଇଦିଏ। ଆପଣ ଯେଉଁ ଡରିକି ଅଛନ୍ତି, ନର୍ଭସ୍ ହେଇକି ଅଛନ୍ତି, ସବୁ କିଛି ଦୂର ହେଇଯିବ। ତ ଜମା ବି ୱରିଡ୍ ହୁଅନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଭରେଜ୍ ପିଲା ଏବଂ ଅଣ୍ଡର ଏଜ୍ ପିଲା ଏବେଠୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣ ବହୁତ କିଛି ଇନଫର୍ମେସନ୍ ଦେବି ଏ କେସ୍ ରିଗାର୍ଡ଼ିଂ। ଆପଣଙ୍କ ରେଜଲ୍ଟ କ'ଣ ପାଇଁ ଆସୁନି? ଯେତେବେଳେ ମୁଁ 23 ତାରିଖ ଦିନ କହିଥିଲି, 23 ଡିସେମ୍ବର, କି ରେଜଲ୍ଟ ଏବେ ଆସିବନି 13 ଜାନୁଆରୀ ଯାଏଁ, ସେତେବେଳେ ବହୁତ ସାରା ୟୁଟ୍ୟୁବର ମାନେ କହିଥିଲେ ଆସିକି ଯେ କେବଳ ଓଭରେଜ୍ ପିଲାଙ୍କ ଉପରେ ଷ୍ଟେ ଲାଗିଛି, ତାଙ୍କ ରେଜଲ୍ଟରେ ଷ୍ଟେ ଲାଗିଛି, ରେଜଲ୍ଟରେ ଷ୍ଟେ ଲାଗିନି, ରିଟିନ୍ ମାର୍କର ରେଜଲ୍ଟ ପଳାଇ ଆସିବ, ଖାଲି ଜଏନିଂ ହେବନି, ରେଜଲ୍ଟ ଆସୁଛି 5ରେ ଆସୁଛି, 10ରେ ଆସୁଛି, ଏମିତି ବହୁତ ପ୍ରକାର ମିସ୍ ଇନଫର୍ମେସନ୍ ଦେଲେ। ତାପରେ କହିଲେ ଏଇ ମାସ ଲାଷ୍ଟରେ ଆସୁଛି। କିନ୍ତୁ ମୁଁ ଡେ ୱାନ୍ ଏ କେସ୍କୁ ଅବଜର୍ଭ କରି କହିଦେଇଥିଲି ଯେ 13 ତାରିଖ ନେକ୍ସଟ ହିୟରିଂ ଅଛି, ନେକ୍ସଟ ହିୟରିଂ ଯାଏଁ ରେଜଲ୍ଟ ଆସିବନି। ଏବଂ ଯେତେବେଳେ 13 ତାରିଖ ହିୟରିଂରେ ଆକୁ 3 ତାରିଖ ଯାଏଁ ଟ୍ରାନ୍ସଫର୍ କରିଦିଆଗଲା, ମୁଁ ସେତେବେଳେ ବି କନଫିଡେନ୍ସ ଆସି କହିଥିଲି ଯେ 3 ଫେବୃଆରୀ ପୂର୍ବରୁ ଓଏସ୍ଏପି ଆଇଆର୍ବିର ରେଜଲ୍ଟ ଆସିବ ନାହିଁ। ଠିକ୍ ଅଛି, କ'ଣ ହେଇଛି ନ ହେଇଛି ସବୁ ଜାଣିବା। ଓଏସ୍ଏପି ଆଇଆର୍ବି ପିଏମ୍ଟି ପିଲା ଯେଉଁ ୱରିଡ୍ ହେଇକି ଅଛନ୍ତି, ଦିନ ରାତି ତାଙ୍କ ଗୋଟେ ଟେନସନ୍ ନା କ'ଣ ହେବ, ଆମେ ଜିତିବୁ ନା ହାରିବୁ, ଆଜି ସବୁ କିଛି କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାକୁ ମୁଁ ଆସିଛି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଓଭରେଜ୍ ପିଲା ଯେଉଁମାନେ ଥିଲେ, 6 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଥିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ସିଙ୍ଗିଲ୍ ବେଞ୍ଚଙ୍କ ଦ୍ୱାରା। ଏସ୍ କେ ପାଣିଗ୍ରାହୀ ଅନରେବୁଲ୍ ଜଷ୍ଟିସ୍ ଯିଏ ଅଛନ୍ତି, ସେ ଦେଇଥିଲେ 6 ବର୍ଷର ଏଜ୍ ରିଲାକ୍ସେସନ୍। କେଉଁଥିରେ? ଓଏସ୍ଏପି ଏବଂ ଆଇଆର୍ବି ଯେଉଁ ବାଟାଲିୟନ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ଆସିଛି ସେଥିରେ। ତ ଏହାକୁ ନେଇ ଗଭର୍ଣ୍ଣମେଣ୍ଟ ପୁଣି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯିଏ ଅଛନ୍ତି, ଆଡ଼ଭୋକେଟ୍ ଶାଶ୍ୱତ ଦାସ, ସେ କ'ଣ କଲେ? ଏହାକୁ ନେଇ ଡବଲ୍ ବେଞ୍ଚ ପାଖକୁ ଗଲେ, ଅର୍ଥାତ୍ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଗଲେ। ସେଠି ଯାଇ କ'ଣ କଲେ? ରିଟ୍ ଅପିଲ୍ କଲେ ଡବ୍ଲ୍ୟୁଏରେ। ଠିକ୍ ଅଛି, ଫାଇଲିଂ ଡେଟ୍ ଦେଖନ୍ତୁ, 10/12, ମାନେ ଡିସେମ୍ବର 10 ତାରିଖରେ ଏହାକୁ ଫାଇଲ୍ କରିଦିଆଗଲା ଏବଂ ରେଜିଷ୍ଟ୍ରେସନ୍ ବହୁତ ଜଲ୍ଦି ହେଇଗଲା, 2 ଦିନ ଭିତରେ କେସ୍ ରେଜିଷ୍ଟର ହେଇଗଲା। ଏଠି ଆପଣ ଡବ୍ଲ୍ୟୁ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ 3321/2024ର। ଏହାର ଯେଉଁ ଜଷ୍ଟିସ୍ ଥିଲେ ବା ଏହାକୁ ଯେଉଁମାନେ ଦେଖୁଥିଲେ କିଏ ଥିଲେ ସେତେବେଳେ? ଆମ ଯିଏ ଚିଫ୍ ଜଷ୍ଟିସ୍ ଥିଲେ ଚକ୍ରଧରୀ ଚରଣ ସିଂ ଏବଂ ଯେଉଁ ଜଷ୍ଟିସ୍ ସାବିତ୍ରୀ ରାଥ ଅଛନ୍ତି, ସିଏ ଏହାକୁ ଡବଲ୍ ବେଞ୍ଚରେ ଦେଖୁଥିଲେ। ବାକି ଏହା ଡିଟେଲ୍ସ ଏଠି ଆପଣ ଦେଖିପାରିବେ, କେଉଁ କେଉଁମାନେ ପିଟିସନର ହେଇଥିଲେ ଏବଂ କେଉଁମାନେ ରେସ୍ପଣ୍ଡେଣ୍ଟ ହେଇଥିଲେ, କ୍ଲିୟରଲି ଦେଖିପାରିବେ ଏଠି। ତ ଏଠି ଆପଣ ଭାବନ୍ତୁ ଯେ କେବଳ ଏଇ ତିନି ଜଣଙ୍କ ଉପରେ ପ୍ରୋବ୍ଲେମ୍ ନା, ସେୟା ନୁହେଁ। ଏଇ ଆଙ୍କର ମୁଁ ଅଲରେଡ଼ି ଦେଖେଇଛି, ବିଶେଶ୍ୱର ବିଶ୍ୱାଳଙ୍କ ଯେଉଁ କେସ୍, ତା ଲିଙ୍କ୍ ହେଇକି ଅଛି ପ୍ରାୟ ସବୁ କେସ୍ ସହିତ। ଠିକ୍ ଅଛି, ଯେତୋଟି 39 ଗୋଟି ପିଟିସନ୍ ପଡ଼ିଥିଲା, ସେ ସବୁତକ ଇଏ ହେଇକି ଅଛି। ଏବଂ ଗୋଟେ କଥା ଆପଣ ଜାଣନ୍ତୁ, ଏଠି ତ ଯଦି ଆମେ ଦେଖିବା ହିୟରିଂ ଡେଟ୍ ବିଷୟରେ, ଏଠି ହିୟରିଂ କେବେ ହେଇଥିଲା? 23/12/2024ରେ ହେଇଥିଲା ହିୟରିଂ। ଠିକ୍ ଅଛି, ତ ଏଇ 23/12 ଯେଉଁ ହିୟରିଂ ହେଇଥିଲା, ଏଠି ନିଜେ ଆମ ଯିଏ ଏଜି ଅଛନ୍ତି, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର, ସେ ନିଜେ ଯାଇଥିଲେ, ପ୍ରେଜେଣ୍ଟ ଥିଲେ କୋର୍ଟରେ ଏବଂ ତାଙ୍କ ଆର୍ଗୁମେଣ୍ଟ ପରେ ଏହା ହେଇଥିଲା। ତ ସେତେବେଳେ ଯେତେବେଳେ ଏଇ ଜଜମେଣ୍ଟ ଆସିଥିଲା, ଏଇ ଜଜମେଣ୍ଟ ଯେତେବେଳେ ପ୍ରଥମ ଜଜମେଣ୍ଟ ଆସିଥିଲା 23 ତାରିଖରେ, ମୁଁ ଫାଷ୍ଟ ହିଁ କହିଦେଇଥିଲି, ଅର୍ଡ଼ର କପି ଭଲ ଭାବରେ ପଢ଼ିକି ଏବଂ ଯେଉଁ ଲାଇଭ୍ ସେସନ୍ ତାକୁ ଭଲ ଭାବରେ ଦେଖିକି ମୁଁ ଯେତିକି ଅବଜର୍ଭ କରି କହିଥିଲି ଯେ ଷ୍ଟେ ଲାଗିଗଲା, ଓଏସ୍ଏପି ଆଇଆର୍ବିର ରେଜଲ୍ଟ ଉପରେ ଏବେ ଷ୍ଟେ ଲାଗିଯାଇଛି। ଏ କଥା ମୁଁ ବହୁତ ଭଲ ଭାବରେ ସେତେବେଳେ କହିଦେଇଥିଲି। କିନ୍ତୁ ସେ ସମୟରେ ପିଲାମାନେ ମୋତେ ବିଶ୍ୱାସ କଲେନି। ମୁଁ ବହୁତ ସାରା ପିଲାମାନେ ମୋତେ ପରେ ପରବର୍ତ୍ତୀ ସମୟରେ କହିଥିଲେ କି ଭାଇ, ସମସ୍ତେ କହୁଛନ୍ତି ରେଜଲ୍ଟ ଆସିଯିବ, ଆପଣ କ'ଣ ପାଇଁ ବାର ବାର କହୁଛନ୍ତି? ଯଦି ରେଜଲ୍ଟ ଆସିଲା ଆପଣ ବେଜିତ ହେଇଯିବେ, ଆପଣଙ୍କ ମାନେ ମାନ ସମ୍ମାନ କିଛି ରହିବ। ମୁଁ କହିଲି, ଭାଇ, ମାନ ସମ୍ମାନ ଭଳି କିଛି ଜିନିଷ ଏଠି ନାହିଁ, ଯାହା ରିଏଲିଟି, ଯାହା ଘଟିଛି, ମୁଁ ସେୟା ହିଁ କହିଛି। ତ ମୁଁ ଏବେ ଆପଣଙ୍କୁ ଡିଟେଲ୍ ଅର୍ଡ଼ର କପି ଦେଖି ଦେଉଛି। ଠିକ୍ ଅଛି, ଏହାର ଅର୍ଡ଼ର କପି ଆମେ ପ୍ରଥମେ ଦେଖିବା ଏବଂ ଯେଉଁ ସେକ୍ସନରେ ଏହାକୁ ଟାର୍ଗେଟ୍ କରାଯାଇଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ପିଲାଙ୍କ ପାଖରେ କ'ଣ ଜବାବ ଅଛି ବା ଯେଉଁ ଆମ ପିଲାଙ୍କ ଆଡ଼ଭୋକେଟ୍ ଯେଉଁମାନେ ଅଛନ୍ତି, ସେ କ'ଣ ଦେବେ ତା ବିରୋଧରେ ଦଲିଲ, ସେ ବିଷୟରେ ମଧ୍ୟ ଦେଖିନେବା। ତ ଏଠି ଆପଣ ଦେଖିପାରିବେ, ଇଏ ହେଉଛି ସେଇ ଡବ୍ଲ୍ୟୁ ନମ୍ବରର ଯେଉଁ ଅର୍ଡ଼ର କପି। ଏଠି ଯଦି ଆମେ ଟିକେ ତଳକୁ ସ୍କ୍ରୋଲ୍ କରିବା, ଏଠି ବହୁତ କିଛି ଜିନିଷ ଅଛି, ଏତେ ସବୁ ଆମେ ଯିବାନି, ଆମେ ମେନ୍ ପଏଣ୍ଟ ପ୍ରଥମେ ଦେଖିବା କ'ଣ। ଏଠି ଦେଖନ୍ତୁ, ଏହାକୁ କ'ଣ କୁହାଯାଇଛି ଯେ ଟିଲ୍ the next date, ମାନେ ନେକ୍ସଟ ଡେଟ୍ କେବେ ଦିଆଯାଇଥିଲା? List this matter on 13/1 ଜାନୁଆରୀ, ମାନେ ଜାନୁଆରୀ 13 ତାରିଖ ଲିଷ୍ଟ କରାଯାଇଥିଲା। ତ ସେ ପର୍ଯ୍ୟନ୍ତ ଏଇ ଯେଉଁ ଜଜମେଣ୍ଟ ଆସିଥିଲା, ଜଜମେଣ୍ଟ ଉପରେ ଷ୍ଟେ ଲାଗିଗଲା। ଠିକ୍ ଅଛି, ତ ବହୁତ ପିଲାକୁ ଭାବିଲେ ଯେ କେବଳ ପିଲାଙ୍କ ରେଜଲ୍ଟ, ଓଭରେଜ୍ ପିଲାଙ୍କ ରେଜଲ୍ଟ ଉପରେ ଷ୍ଟେ ଲାଗିଛି। ତ କିଛି ୟୁଟ୍ୟୁବରକୁ ଏଭଳି ଭାବିଲେ ଯେ ପିଲାଙ୍କ ଯେଉଁ ମେରିଟ୍ ଲିଷ୍ଟ ଆସିବ ତା ଉପରେ ଷ୍ଟେ ଲାଗିଛି। କିନ୍ତୁ ଏ ଅର୍ଡ଼ର କପିକୁ ଭଲରେ ପଢ଼ିଲା ପରେ ଏବଂ ଯେଉଁ ଲାଇଭ୍ ସେସନ୍ ଥିଲା ଭଲରେ ଅବଜର୍ଭ କଲା ପରେ, ଘଣ୍ଟା ଘଣ୍ଟା ଦେଖିକି ଯାହା ମୁଁ କ୍ଲିୟର ହେଇଗଲି ଯେ ନା, ଟୋଟାଲ୍ ସମସ୍ତଙ୍କ ରେଜଲ୍ଟ ଉପରେ ଷ୍ଟେ ଲାଗିଛି। ଏବଂ ଇମିଡ଼ିଏଟଲି ମୁଁ ସେବେ ହିଁ କହିଦେଇଥିଲି। ସେତେବେଳେ ବହୁତ ପିଲା ବିଶ୍ୱାସ କଲେନି। ଏବେ ନିଜେ ଯେତେବେଳେ ଫଳ ଭୋଗୁଛନ୍ତି, ଦେଖୁଛନ୍ତି, ଏବେ ବହୁତ ଅଣ୍ଡରେଜ୍ ପିଲାମାନେ ବି ଏବେ ଇଣ୍ଟରେଷ୍ଟ ନେଲେଣି କେସ୍ରେ ଯେ କେସ୍ ସରିବ କେବେ, ଆମମାନେ ଫିଜିକାଲ୍ କରିବୁ କେବେ, ୟା ପାଇଁ ଦାୟୀ କିଏ? ସେସବୁ ଗୋଟେ ଅଲଗା ଟପିକ୍, କ'ଣ ହେଲା ନହେଲା ସେ ବିଷୟରେ ଆମେ ପରେ ପରେ ଡିସ୍କସ୍ କରିନେବା। ଆଜିର ମୁଖ୍ୟ ଅଛି ଯେ ଏବେ ଗଭର୍ଣ୍ଣମେଣ୍ଟ କରିଛି କ'ଣ। ତ ଯଦି ଆମେ ଯେଉଁ ଅର୍ଡ଼ର କପି ଅଛି, ଏଠି ଯଦି ଆମେ ଟିକେ ଉପରକୁ ଯିବା ସ୍କ୍ରୋଲ୍ କରିକି ଦେଖନ୍ତୁ, ଏଠି ଆପଣ ଦେଖିପାରିବେ 3 ନମ୍ବରରେ ହେଲା, ଯିଏ ଅଛନ୍ତି ମିଷ୍ଟର ପୀତାମ୍ବର ଆଚାର୍ଯ୍ୟ, ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଆର୍ଗୁ କରିଛନ୍ତି। ଏଠି ଗୋଟେ ଜିନିଷ ସେ ୟୁଜ୍ କରିଛନ୍ତି। ଏଠି ଦେଖ, ପୋଲିସ ଆକ୍ଟ 1861ର ସେକ୍ସନ୍ 2, ଏଇ ଜିନିଷରେ କ'ଣ ଅଛି? ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଇ ଜିନିଷ ଏତେ ପାୱାରଫୁଲ୍ କ'ଣ ପାଇଁ? କ'ଣ ପାଇଁ ପାୱାରଫୁଲ୍? କାରଣ 2021ରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ଓଡ଼ିଶା ପୋଲିସର ଏସ୍ଆଇ ପାଇଁ, ଠିକ୍ ଅଛି, ସେ ରିକ୍ରୁଟମେଣ୍ଟରେ ଏଇ ସେକ୍ସନକୁ ୟୁଜ୍ କରିକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜିତି ଯାଇଛି କେସ୍। ତ ସେଥିପାଇଁ ଟିକେ କନଫିଡେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ। ତା ପୂର୍ବରୁ କ'ଣ ହେଇଥିଲା? 2000 ଯେଉଁ 22ରେ ଯେଉଁ ଆସିଲା, 2022ରେ କ'ଣ ରିକ୍ରୁଟମେଣ୍ଟ ଆସିଥିଲା ଆଜ୍ଞା? ସମସ୍ତେ ମନେ ପକା, 2022 ଡିସେମ୍ବର କ'ଣ ଆସିଥିଲା? ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବା ସିଭିଲ୍ କନଷ୍ଟେବଲ୍, ଠିକ୍ ଅଛି। ସେଠି ବି ଗଭର୍ଣ୍ଣମେଣ୍ଟ ଏକୁ କାଉଣ୍ଟର କଲା, କିନ୍ତୁ କାମ କଲାନି। ତାପରେ 2023ରେ ଆସିଲା ଫାୟାରମ୍ୟାନ୍। ଫାୟାରମ୍ୟାନ୍ ମନେ ଥିବ ସମସ୍ତଙ୍କର, 2023ରେ ଆସିଥିଲା। ସେଠି ବି ଗଭର୍ଣ୍ଣମେଣ୍ଟ ଏଇ ସେକ୍ସନକୁ ୟୁଜ୍ କଲା, ତଥାପି ଏହା କାମ କଲା ନାହିଁ ଏବଂ ପିଲାମାନେ କେସ୍ ୱିନ୍ ହେଇଗଲେ। ଏଠି ଅଲ୍ ଓଡ଼ିଶା ସାରା ପିଲାମାନେ ପାଇଗଲେ, ଏଠି ପିଟିସନର ମାନେ ପାଇଗଲେ। ତ ଏକ୍ଜାକ୍ଟଲି ଏବେ ସେୟା ହିଁ ହେଉଛି। ଏକ୍ଜାକ୍ଟଲି ଏବେ ଯେତେବେଳେ ସିଭିଲ୍ କନଷ୍ଟେବଲ୍ ଆଉ ପିଏମ୍ଟିର ବି କେସ୍ ହେଇଛି, କିନ୍ତୁ ପିଏମ୍ଟିର କୌଣସି ହିୟରିଂ ହେଇପାରିନି, କେସ୍ ଲିଷ୍ଟିଂ ହେଇନି, ସେଥିପାଇଁ ପିଏମ୍ଟି ପିଲାମାନଙ୍କ ଉପରେ ଅଫିସିଆଲି ଷ୍ଟେ ଲାଗିନି। କିନ୍ତୁ ଯଦି ଓଏସ୍ପିଆର୍ବି ପିଲା ହାରିଯିବେ, ପିଏମ୍ଟି ପିଲା ଡେଫିନେଟଲି ହାରିଯିବେ। ଆଉ ଏସ୍ଆଇ ପାଇଁ ଯେଉଁ କେସ୍ ହେବାର ବା ବର୍ତ୍ତମାନ ଚାଲୁ ଯେଉଁ କେସ୍ କରୁଛନ୍ତି ପିଲାମାନେ, ତାହା ଗୋଟେ ପ୍ରକାର ଧୂଳିସାତ ହିଁ ହେଇଯିବ, ଠିକ୍ ଅଛି। ବହୁତ କଷ୍ଟକର ହେଇଯିବ ଯଦି ଓଏସ୍ପି ଆଇଆର୍ବି ଆଉ ପିଏମ୍ଟି ପିଲା ହାରିଯିବେ, ଠିକ୍ ଅଛି। ତ ଏବେ ଡିସ୍କସ୍ କରିବା ଏ ସେକ୍ସନ୍ 2ରେ ଏମିତି କ'ଣ ଅଛି ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଏତେ କନଫିଡେଣ୍ଟ ଅଛି ଏବଂ ଏହାର କାଉଣ୍ଟର କ'ଣ ହେଇପାରେ। ଦେଖନ୍ତୁ, ଏଠି ଆପଣ ଦେଖିପାରିବେ, ମୁଁ ଏଠି ଅଫିସିଆଲ ଯେଉଁ ଅଛି ଦ ପୋଲିସ ଆକ୍ଟ 1861, ଏଠି ଆପଣ ସାମ୍ନା ନେଇ ଆସିଛି, ଠିକ୍ ଅଛି। ଦ ପୋଲିସ ଆକ୍ଟ 1861। ଆଉ ଯଦି ଟିକେ ଆମେ ସ୍କ୍ରୋଲ୍ କରିବା, ଏହା କେବେ ଆସିଥିଲା ଆପଣ ଦେଖିପାରିବେ, 22nd March 1861। ବହୁତ ପୁରୁଣା ଆକ୍ଟ ଏଇଟା। ଏଥିରେ କ'ଣ ଅଛି? ସେକ୍ସନ୍ 2କୁ ଯଦି ଆମେ ଟିକେ ଦେଖିବା, ଏଇଠି ଆପଣ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଫୋର୍ସ, ଠିକ୍ ଅଛି। ଏଠି କ୍ଲିଅରଲି କହିଦିଆଯାଇଛି ଯେ ଯାହା ମାନେ ଏ ଯେଉଁ ପୋଲିସ ଫୋର୍ସ ଯେକୌଣସି ର୍ୟାଙ୍କ ହଉ, ମାନେ କିଛି ମ୍ୟାଟର୍ କରେନି ଆପଣ ଯେ ମାନେ କୌଣସି ର୍ୟାଙ୍କର ପୋଲିସ ରିକ୍ରୁଟମେଣ୍ଟ ହେଉଛି, କ'ଣ ହେଉଛି, ଠିକ୍ ଅଛି। ଏଠି ଯଦି ଆମେ ଦେଖନ୍ତୁ, ଗୋଟେ କଥା ଦେଖିବା, the entire police establishment under state government shall for purpose this act be deemed to be one police force and shall form, enroll and shall consist of such number of officer and men and shall be constitute in such manner. କେତେ ନମ୍ବର 3 ଆଉ ନମ୍ବର 4ରେ ୟାକୁ ମ୍ୟାନର ବତେଇ ଦିଆଯାଇଛି, ହେଲା। As shall from time to time be ordered by state government, subject to provision this act, pay and all other condition of service member of the subordinate rank of any police force shall be such as may determined by state government. ଏଇ ଜିନିଷକୁ ସେଠି ପ୍ରପରଲି ୟୁଜ୍ କରୁଛନ୍ତି, ଠିକ୍ ଅଛି। ଏଠି ଆପଣ ଗୋଟେ ଦେଖନ୍ତୁ, ଯେଉଁ ସେକ୍ସନ୍ 2 ଅଛି, ତାର ଏଇ ଯେଉଁ ଏରିଆଟାକୁ ସେ ମେନଲି ଟାର୍ଗେଟ୍ କରି ୟୁଜ୍ କରୁଛନ୍ତି ପିଲାଙ୍କ ବା ଯେଉଁ ଜଜମେଣ୍ଟ ଆସି ତା ଏଗେନଷ୍ଟ। କ'ଣ ହେଇଛି ଏଠି ଯେ ଯେଉଁ ର୍ୟାଙ୍କ ହେବ, ଯେଉଁମାନେ ପେମେଣ୍ଟ ହେବ, ସର୍ଭିସର କଣ୍ଡିସନ୍ କ'ଣ ହେବ, ମାନେ ଯେଉଁ ଏଜ୍ ଲିମିଟ୍ ହେଇଗଲା, ଏଜ୍ କ୍ରାଇଟେରିଆ ହେଇଗଲା, ଏସବୁ କିଏ ଡିସାଇଡ଼୍ କରିବ? ଏସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଏଠି କହିଲେ ଯେକୌଣସି ର୍ୟାଙ୍କ ବି ହଉ, rank of any police force shall be such determined by the state government. ତ ଯେହେତୁ ଏ ଆକ୍ଟରେ କୁହାଯାଇଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ଼୍ କରିବ କି ଏଜ୍ କେତେ ହେବ, କ'ଣ ହେବ, ତ ସେଇ ବିଷୟରେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ଼୍ କରିବ, ତ ପିଲାଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଲା କ'ଣ ପାଇଁ? ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ଙ୍କ ଯେଉଁ ଆର୍ଗୁମେଣ୍ଟ ଅଛି, ତାହା ହିଁ ଅଛି। କିନ୍ତୁ ଏଠି ଏବେ ପିଲାଙ୍କ ଉପରେ ତ ବଡ଼ ଚଡ଼କ ପଡ଼ିଗଲା। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଏଜ୍ ଦେଇନି, ଆମେ କ'ଣ କରିବୁ? ତ ପିଲାମାନେ ଏଜ୍ ପାଇଲେ କେମିତି? ପ୍ରଥମ କଥା, ଏ ପିଲାମାନେ ଏଜ୍ ପାଇଲେ କେଉଁଠୁ? ହାଇକୋର୍ଟରୁ। ତ ହାଇକୋର୍ଟରେ ଯେତେବେଳେ କେସ୍ ଯାଇଥିବ, ସେଠି ବି ତ ଏଇ ଫାର୍ଷ୍ଟ ବେଞ୍ଚରେ ବି ତ ଏଇ ପଏଣ୍ଟକୁ ହିଁ କାଉଣ୍ଟର କରାଯାଇଥିଲା ନା? କାମ ଦେଲା କି? ମୋତେ ଗୋଟେ କଥା ସମସ୍ତେ କୁହନ୍ତୁ, କାମ ଦେଲା କି? କାମ ଦେଲାନି। ତ ଏବେ ଯେତେବେଳେ ଡବଲ୍ ବେଞ୍ଚ ପାଖକୁ ଯାଇଛି, ପୁଣି ସେମ୍ ଜିନିଷକୁ ଯାଇଛି ଡବଲ୍ ବେଞ୍ଚ ପାଖକୁ। ତ ଡବଲ୍ ବେଞ୍ଚରେ ବି କାମ ଦେବାର ଚାନ୍ସେସ୍ କେତେ ଅଛି କୁହ? ହଁ, ହୁଏତ ଗଭର୍ଣ୍ଣମେଣ୍ଟ ୱିନ୍ ହେଇପାରେ, କିନ୍ତୁ ଚାନ୍ସେସ୍ କେତେ ଅଛି? ଅଲରେଡ଼ି ଗୋଟେ ବେଞ୍ଚରେ ହାରିଯାଇଛି, ତ କିଛି ତ ଗୋଟେ ରିଜିନ୍ ଅଛି ନା? ତ ସେଇ ରିଜିନ୍ ହେଉଛି କୋଭିଡ଼। କୋଭିଡ଼-19 ଯେହେତୁ ଗୋଟେ ସ୍ପେଶାଲ୍ କଣ୍ଡିସନ୍ ଥିଲା, ତ ବହୁତ ସାରା ଜଜମେଣ୍ଟ ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଓଏସ୍ପିଆର୍ବି ପିଲା ଜିତିବାର, କେସ୍ ଜିତିବାର ବହୁତ ହି ହାଇ ଚାନ୍ସେସ୍ କ'ଣ ପାଇଁ ଅଛି, ମୁଁ ଏବେଠୁ ହିଁ କହିଦେଉଛି। ସିଭିଲ୍ କନଷ୍ଟେବଲ୍, ଠିକ୍ ଅଛି। ସିଭିଲ୍ କନଷ୍ଟେବଲରେ ଦେଖିଥିବ ସମସ୍ତେ କ'ଣ ହେଲା। ଆଣ୍ଡ ଦେନ୍ ଯଦି ଆମେ କହିବା ଫାୟାରମ୍ୟାନ୍, ଫାୟାରମ୍ୟାନ୍ରେ ଦେଖିଲ କ'ଣ ହେଲା। ଅଲରେଡ଼ି 2021ରେ ପିଲାମାନେ କେସ୍ ହାରିଲେ। କେସ୍ ହାରିଲା ବେଳକୁ 2023 ହେଇଯାଇଥିଲା, ସତ କଥା ଏଇଟା, 2023 ହେଇଯାଇଥିଲା। କିନ୍ତୁ 2021ର ସେଇ ଯେଉଁ ଇଏ ଥିଲା, ତାପରେ, ଠିକ୍ ଅଛି, ସିଭିଲ୍ କନଷ୍ଟେବଲ୍ ଯଦି ଦେଖିବା, ଫାୟାରମ୍ୟାନ୍ ଯଦି ଦେଖିବା, ଏଥିରେ ପିଲାମାନେ ୱିନ୍ ହେଇଯାଇଛନ୍ତି। ତ ଏଥିରୁ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଓଏସ୍ପି ଆଇଆର୍ବି ପିଲା ଏବଂ ପିଏମ୍ଟି ପିଲାମାନେ ମଧ୍ୟ, କି ଜିତିବାର ବହୁତ ହାଇ ଚାନ୍ସେସ୍ ଅଛି। ଜମା ୱରିଡ୍ ହୁଅନି, ଯାଅ ଫିଜିକାଲ୍ କର ଏବଂ ମାଇଣ୍ଡରେ ଯେତେ ସାରା ଟେନସନ୍ ଅଛି ସବୁ ଦୂର କରିଦିଅ, କେବଳ ଯାଅ ଫିଜିକାଲ୍ କର। ଭିଡ଼ିଓଟି ଲମ୍ବା ହେଇଗଲା, ସେଥିପାଇଁ ନିଶ୍ଚିନ୍ତ କ୍ଷମା ଚାହିଁବି, କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବାର ଥିଲା। ଆପଣମାନେ ପୁରା ମୋରାଲ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ପଡ଼ିଛନ୍ତି ମନ ଭିତରୁ। ଜମା କିଛି ଟେନସନ୍ ନିଅନିରେ, ଜିତିବାର ବହୁତ ହାଇ ଚାନ୍ସେସ୍ ଅଛି, ଚାନ୍ସେସ୍ ବହୁତ ହିଁ ହାଇ ଅଛି। ଓଭରେଜ୍ ପିଲାଙ୍କୁ ଜିତିବା ବହୁତ ହାଇ ଚାନ୍ସେସ୍ ଅଛି। ଏବଂ ଏତିକି ସମସ୍ତେ ଭଗବାନ ଡାକନ୍ତୁ କି 3 ଫେବୃଆରୀ ଦିନ ହିଁ ଏ କେସ୍ର ହିୟରିଂ ହେଇଯାଉ ଏବଂ ପିଲାଙ୍କ ସପକ୍ଷରେ ଜଜମେଣ୍ଟ ଆସିଯାଉ ଏବଂ ଜଲ୍ଦିରୁ ଜଲ୍ଦି ରେଜଲ୍ଟ ବାହାର କରି 10ରୁ 15 ଭିତରେ ପିଲାଙ୍କୁ ଆପଣ ଜଲ୍ଦିରୁ ଆଜ୍ଞା ତାଙ୍କ ଟ୍ରେନିଂ ସେଣ୍ଟର ପଠାନ୍ତୁ। ପିଲାମାନେ ବହୁତ ପରିଶ୍ରମ କଲେଣି, ଆଉ ତାଙ୍କୁ ହଇରାଣ କରନ୍ତୁନି। ଏତିକି ଆମେ ଭାବୁଛୁ କି ଏତିକି ଭଗବାନ ପିଲାଙ୍କ ଡାକ ନିଶ୍ଚିତ ଶୁଣିବେ। ଆଇନ ଏବଂ ଅଦାଲତର ଜିନିଷ ଟାଇମ୍ ଡେଫିନେଟଲି ଲାଗିବ, ଧୈର୍ଯ୍ୟ ଧରି ରୁହନ୍ତୁ। ଏବଂ ଯାହା ଆପଣ କହିଥିଲେ ଏବେ ତାହା ଆପଣ ଦେଖୁଛନ୍ତି ଆଖି ସାମ୍ନାରେ ପରିଲିଖିତ ହେଲା। 3 ତାରିଖ ପୂର୍ବରୁ ରେଜଲ୍ଟ ଆସୁନି, ତ କେହି ଟେନସନ୍ ନିଅନି। ଫିଜିକାଲ୍ ପାଇଁ ସଫିସିଏଣ୍ଟ ଟାଇମ୍ ମିଳିଗଲା, ଫିଜିକାଲ୍ କର ଏବଂ ଭଗବାନଙ୍କୁ ଏବେ ଡାକ କି 3 ତାରିଖ ଦିନ କେସ୍ ସରିଯିବ, ପିଲାମାନେ ୱିନ୍ ହେଇଯାଆନ୍ତୁ ଏବଂ ଜଲ୍ଦିରୁ ଜଲ୍ଦି ଫିଜିକାଲ୍ ସବୁ କମ୍ପ୍ଲିଟ୍ ହେଇଯାଉ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ସବୁ ବିଦାୟ ଦେବେ। ଜୟ ଜଗନ୍ନାଥ।